ଆମର କିଛି ଇନପୁଟ୍ ଥିଲା ଯେ ଏଇଭଳିଆ ନମ୍ବରରେ ଗଞ୍ଜେଇର ଚୋରା ଚାଲାଣ ହେଉଛି। ଆଉ ହଠାତ୍ ଗଭର୍ଣ୍ଣମେଣ୍ଟ ନମ୍ବର ଥିବା ଭେହିକିଲ୍ରେ ବି ପ୍ରାୟ ସମସ୍ତେ କେହି ବି ଡାଉଟ୍ କରିବେ ନାହିଁ ଯେ ଗଞ୍ଜେଇ ଥିବ ବୋଲିକିରି। ତଥାପି ଆମର ଯେହେତୁ ଗୋଟେ ଇନପୁଟ୍ ଥିଲା, ଆମେ ତାକୁ ବେସିକ୍ ଅନ୍ that input ଆମେ ସେ ଭେହିକିଲ୍କୁ ଡିଟେନ୍ କଲୁ ଏବଂ ସେ ଭିତରୁ 30 କିଲୋ ଆଉ ଗୋଟେ ଗାଡ଼ିରୁ 31 କିଲୋ ଗଞ୍ଜେଇ ଆମେ ସିଜ୍ କଲୁ। ଏହି ସନ୍ଦର୍ଭରେ ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। ଦୁଇଟା ଭେହିକିଲ୍, 61 କିଲୋ ଗଞ୍ଜେଇ ଆଉ ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। ଆଉ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ଏଇଭଳିଆ ଏଇ କେସ୍ରେ ଯେଉଁମାନଙ୍କ ବି ଇନଭଲଭମେଣ୍ଟ ଅଛି, ଭବିଷ୍ୟତରେ ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଏଇଟା କନ୍ଧମାଳରୁ ସେମାନେ ନେଇକି ଆସିଥିଲେ, ଭୁବନେଶ୍ୱର ଯାଉଥିଲେ, କିନ୍ତୁ ବାଟରେ ଧରା ପଡ଼ିବାକୁ ହେଇପାରିଲାନି। ଏଇଟା ଆଜି ଆମର ବାଡ଼ିଗୋଛା ଏରିଆରେ ଆଉ ନୂଆଗାଁ ଏରିଆରେ ଧରାହେଇଛି। ଯେଉଁମାନେ ଏଇଥିରେ ଇନଭଲ୍ଭ ଅଛନ୍ତି, ଇନ୍ କେସ୍ ଅଫ୍ ଇନଭେଷ୍ଟିଗେସନ୍ ଯେଉଁମାନେ ବି ପିକ୍ଚରକୁ ଆସିବେ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ଆମର ଆନୁମାନିକ ମୂଲ୍ୟ ହେବ ପ୍ରାୟ 26 ଲକ୍ଷ ଟଙ୍କା, ଗଞ୍ଜେଇର 6 ଲକ୍ଷ ଟଙ୍କା ଆଉ ଭେହିକିଲ୍ର 20 ଲକ୍ଷ ଟଙ୍କା। ଆମେ ଚାହୁଁଛୁ ଯେ କୌଣସି ବି ବେଆଇନ କଣ୍ଟ୍ରାବେଣ୍ଡ ଆର୍ଟିକଲ୍ ବିକ୍ରି ନ ହେଉ। ଗଞ୍ଜେଇ ତା ମଧ୍ୟରେ ଅନ୍ୟତମ। NDPS article even ମୁଁ ଆଗରୁ ବି କହିସାରିଛି ଯେ ଆମର ଏପ୍ରିଲ ମାସରୁ ବର୍ତ୍ତମାନ ସୁଦ୍ଧା 30ଟା କେସ୍ ହେଇଛି, ଯେଉଁଥିରେ କି 28ଟା ଗଞ୍ଜେଇ କେସ୍ ଅଛି। ପାଖାପାଖି 300 କେଜି ଗଞ୍ଜେଇ ଆମେ ସିଜ୍ କରୁଛୁ ଏବଂ ଦୁଇଟା ବ୍ରାଉନ୍ ସୁଗର କେସ୍ରେ ପାଖାପାଖି 120 ଗ୍ରାମ ଆମେ ବ୍ରାଉନ୍ ସୁଗର ବି ସିଜ୍ କରୁଛୁ। ଆଉ ଏହି ସନ୍ଦର୍ଭରେ 38 ପର୍ସନ୍ସକୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିସାରିଛୁ। ଆମର ଇନଭେଷ୍ଟିଗେସନ୍ ଅନ୍।